ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯାହାକି ଆମେ କହୁଛେ BIS ତରଫରୁ ASO, assistant section officer, ଇଏ ବ୍ୟତୀତ ଆହୁରି ଅନେକ ପୋଷ୍ଟ, ଏପରି ଟୋଟାଲ୍ ଉପରେ 345 ପୋଷ୍ଟର ଭେକେନ୍ସି ଆସିଛି। ଏହାର କ୍ୱାଲିଫିକେସନ୍ ଦେଖୁଛନ୍ତି କି ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ, ଯାହାକି ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା ଏଇ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ପେଜ୍ର ଲିଙ୍କ୍ ଦେଇଛି, ଡାଇରେକ୍ଟଲି ଏଇ ପେଜ୍କୁ ଆସିପାରିବେ। ଏବଂ ଆସିଲା ପରେ ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଯେମିତିକି ଦେଖୁଛନ୍ତି, ଜଏନ୍ ନାଉ ଉପରେ କ୍ଲିକ୍ କରିବେ, ତେବେ ଆମର ୱେବସାଇଟ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାଫଳରେ ଯାହା ବି ଭେକେନ୍ସି, ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିଛି, ସର୍ବପ୍ରଥମେ ଜାଣିପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯାହାକି ଆମେ କହୁଛେ BIS ତରଫରୁ ନୋଟିଫିକେସନ୍ ରହୁଛି। 345 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯେମିତିକି ଦେଖୁଛନ୍ତି, ଏଠାରେ ଅର୍ଗାନାଇଜେସନ୍ ନେମ୍, ଯାହାକି ଏଠାରେ ଦେଖୁଛନ୍ତି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯାହାକି ଦେଖୁଛନ୍ତି BIS ତରଫରୁ ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରୁପ୍ ଏ ପାଇଁ ଭେକେନ୍ସି ରହୁଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ଏପରି ଟୋଟାଲ୍ ଉପରେ ଦେଖୁଛନ୍ତି କି 345 ପୋଷ୍ଟର ଭେକେନ୍ସି ରହିଛି। ତେବେ ଏ ଯେଉଁ ଭେକେନ୍ସି ଆସିଛି, ଏହାର ଆମେ ଡିଟେଲ୍ସ ଭାବରେ ଦେଖିବା, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆସନ୍ତୁ ୟାର ଡିଟେଲ୍ସ ଭାବରେ ଦେଖିବା, କିନ୍ତୁ ପ୍ରଥମେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ଆପ୍ଲାଏ ଷ୍ଟାର୍ଟ ଡେଟ୍, ଏଠାରେ ଡେଟ୍ ଜାଣି ରଖନ୍ତୁ, 9 ସେପ୍ଟେମ୍ବର 2024ରୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ମନେ ରଖନ୍ତୁ, 30 ସେପ୍ଟେମ୍ବର 2024 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କେମିତି ଆପ୍ଲାଏ ହେବ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ ହେଉଛି, ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିପାରିବେ odishagovernmentjobportal.com। ଏ ୱେବସାଇଟ୍ଟାକୁ ଭିଜିଟ୍ କରନ୍ତୁ। ଓଡ଼ିଶାର ବିଭିନ୍ନ ପ୍ରକାର ଯେଉଁ ସ୍କୁଲ କଲେଜରେ ପ୍ରାଇଭେଟ୍ ଭେକେନ୍ସି ସବୁ ଆସିଛି କିମ୍ବା ଯେଉଁ ଗେଷ୍ଟ ଫ୍ୟାକଲ୍ଟି ହେଲା, କ୍ଲର୍କ, DO post vacancy ପାଇପାରିବେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ତ ରିସେଣ୍ଟଲି ସବୁ ଜିଲ୍ଲା ପାଇଁ GRS post ଗୁଡ଼ାକ ଭେକେନ୍ସି ଆସିଛି, ତାର ମଧ୍ୟ ଅପଡ଼େଟ୍ ପାଇପାରିବେ। ଯେମିତିକି ରିସେଣ୍ଟ ଅପଡ଼େଟ୍ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆଜି କ'ଣ ସବୁ ଭେକେନ୍ସି ଆସିଥିଲା, ଯେମିତିକି ସାଇଟ୍କୁ ଆସିକି ନିଜେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ଭେକେନ୍ସି ଆସିଛି। ସେପରି ଦେଖନ୍ତୁ, United School of Business Management Bhubaneswar ତରଫରୁ ନୋଟିଫିକେସନ୍ ଆସିଛି। ନେକ୍ସଟ ଦେଖୁଛନ୍ତି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ GRS post ଆସିଛି। ସେପରି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଗେଷ୍ଟ ଫ୍ୟାକଲ୍ଟିର ପୋଷ୍ଟ ଭେକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, 30 ଅଗଷ୍ଟ, ସେହିପରି ଆଜିର ଡେଟ୍, ମାଲକାନଗିରି ତରଫରୁ କଲେକ୍ଟର ଅଫିସ୍ ତରଫରୁ ଭେକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, ଆଞ୍ଚଳିକ ଡିଗ୍ରୀ କଲେଜ ତୁଲମୁଲ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଏଠି ଦେଖୁଛନ୍ତି DO poster notification ଆସିଛି। ସେପରି ନେକ୍ସଟ ଦେଖନ୍ତୁ, କେରଳା ଇଂଲିଶ ମିଡ଼ିୟମ୍ ସ୍କୁଲ କେଉଁଝର ତରଫରୁ ମଧ୍ୟ ନୋଟିଫିକେସନ୍ ଆସିଛି TGT ଏବଂ PGT post ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ପଦମପୁର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ଆସିଛି। ସେପରି ଦେଖନ୍ତୁ, ଜରାସିଂହ ଗଭର୍ଣ୍ଣମେଣ୍ଟ ଭୋକେସନାଲ ହାଇସ୍କୁଲ ବଲାଙ୍ଗୀର ତରଫରୁ ମଧ୍ୟ ନୋଟିଫିକେସନ୍ ଆସିଛି। ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆୟୁଷ ଓଡ଼ିଶାର ଭେକେନ୍ସି ଆସିଥିଲା। ସେପରି ଦେଖନ୍ତୁ, କଳିଙ୍ଗ ମହାବିଦ୍ୟାଳୟ କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ଆସିଛି। ସେପରି ଏହିପରି ବିଭିନ୍ନ ପ୍ରକାର ଭେକେନ୍ସି ପାଇପାରିବେ। ତେଣୁ ମୁଁ କହୁଛି, ଆପଣ ପ୍ରତିଦିନ ଭିଜିଟ୍ କରିପାରିବେ odishagovernmentjobportal.com। ସାଇଟ୍ଟା ମନେ ରଖନ୍ତୁ, odishagovernmentjobportal.com, ଯାହାଫଳରେ ଏହିପରି ବିଭିନ୍ନ ପ୍ରକାର ଭେକେନ୍ସି ପାଇପାରିବେ। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହୁଛି, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ପାଇପାରିବେ। ସେପରି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯାହାକି ଆମେ କହୁଛେ ASO ପାଇଁ ହାଇଏଷ୍ଟ ଭେକେନ୍ସି ରହୁଛି, 128ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, 78 ପୋଷ୍ଟ। ସେପରି ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ସିନିୟର ଟେକ୍ନିସିଆନ୍, ତା ସହିତ ଟେକ୍ନିକାଲ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ 345 ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ ଏଠାରେ ମେନସନ୍ କରାଯାଇଛି କି 19,900ରୁ 1,77,500 ମଧ୍ୟରେ ପର୍ ମନ୍ଥ, କିନ୍ତୁ ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଅଲଗା ସବୁ ରହିବ।
ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ମୁଁ କହି ରଖୁଛି। ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ ମିନିମମ୍ ଗ୍ରାଜୁଏଟ୍ ପାସ୍, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍, ଏନି ଡିସିପ୍ଲିନରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ ହେଉ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍। କିନ୍ତୁ ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ ସହିତ ଟାଇପିଂ ସ୍ପିଡ୍ ଅଛି, ତେବେ ସେମାନେ ଅଲଗା ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ମୁଁ ପୋଷ୍ଟର ନେମ୍ ଅଲରେଡ଼ି କହିସାରିଛି। ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ରହିଛି, ସେମାନେ ମଧ୍ୟ ଏଲିଜିବୁଲ୍। ଯେଉଁମାନେ ଅନଲି ITI କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ITI with experience ରହିଛି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, କ୍ୱାଲିଫିକେସନ୍ର ଡିଟେଲ୍ସ ଅପଡ଼େଟ୍ ଏଇ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ। ଏଠାରେ ଦେଖନ୍ତୁ, ଏଜ୍ର ମଧ୍ୟ ଡିଟେଲ୍ସ ମେନସନ୍ କରାଯାଇଛି। ମିନିମମ୍ ଏଜ୍ ଜାଣି ରଖନ୍ତୁ, 21 ବର୍ଷ ରହିବ। କିନ୍ତୁ ଏହାର ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, କିଛି ପୋଷ୍ଟ ପାଇଁ 27 ବର୍ଷ ରହୁଛି, କିଛି ପୋଷ୍ଟ ପାଇଁ 30 ବର୍ଷ ଏବଂ 35 ବର୍ଷ ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠାରେ ଦେଖିବାକୁ ପାଉଛନ୍ତି କି ଯେଉଁମାନେ ଜେନେରାଲ, OBC, ତା ସହିତ EWS candidates ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ଯେଉଁମାନେ SC, ST, PH candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ପ୍ରଥମେ ହେବ ରିଟିନ୍ ଟେଷ୍ଟ, ତାପରେ ସେକେଣ୍ଡ ରହୁଛି ସ୍କିଲ୍ ଟେଷ୍ଟ ରହୁଛି। କିନ୍ତୁ ଏହା ସବୁ ପୋଷ୍ଟ ପାଇଁ ନୁହଁ, ଯେଉଁ ସବୁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିବ ତା ପାଇଁ ହିଁ ରହୁଛି। କିନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଆସିଥିଲେ ଆମେ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ କରିପାରିଥାନ୍ତୁ, କିନ୍ତୁ ଏବେ ସର୍ଟ ନୋଟିଫିକେସନ୍ ହିଁ ଆସିଛି। ଦେଖନ୍ତୁ, ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତେବେ ୟାର PDFଟାକୁ କେମିତି ଡାଉନଲୋଡ଼୍ କରିବେ? ଏଇ ପେଜ୍ର ଶେଷକୁ ଭିଜିଟ୍ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ଛାଡ଼ିବେ। ଆପ୍ଲାଏର ଲିଙ୍କ୍ କହି ରଖୁଛି, ଏହାକୁ 9 ସେପ୍ଟେମ୍ବର 2024ଠୁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏ ଯେଉଁ ଦେଖାଉଛନ୍ତି ଡାଉନଲୋଡ଼ PDF, click here ରହୁଛି, ୟାକୁ କ୍ଲିକ୍ କରିକି ୟାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଉପରେ ଯଦି ମୁଁ କହିବି, ତେବେ 7000 ପ୍ଲସ୍ ମେମ୍ବର ଅଛନ୍ତି ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ। ତେଣୁ ଆପଣ ମଧ୍ୟ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଏ ଯେଉଁ ଦେଖୁଛନ୍ତି ଜଏନ୍ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ୟାର ଉପରେ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ତା ସହିତ କିଛି ଯେହେତୁ ସର୍ଟ ଅପଡ଼େଟ୍ ହିଁ ଆସିଛି, ତେଣୁ ସର୍ଟ ଇନଫର୍ମେସନ୍ ଆମେ ଦେଇଛୁ। ଏହାର କ୍ୱାଲିଫିକେସନ୍ର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ତା ସହିତ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ। ଯାହା ବି ଆଗକୁ ଏହିପରି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। କିଛି ବି ଡାଉଟ୍ କିମ୍ବା କ୍ୱେଶ୍ଚିନ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।